ପ୍ରତ୍ୟେକ ଦିନ ଏହି ରାସ୍ତାରେ ଘଟୁଛି ଦୁର୍ଘଟଣା। ଜିଲ୍ଲାରେ ପ୍ରତ୍ୟେକ ଦିନ ଯାଉଛି ଜୀବନ। ଦୁର୍ଘଟଣାର ହଟସ୍ପଟ୍ ପାଲଟିଛି ମାଲକାନଗିରି ଜିଲ୍ଲାର ମାଲକାନଗିରି ଜୟପୁର 326 ନମ୍ବର ଜାତୀୟ ରାଜପଥ। ଦୈନିକ ବୋଲି ପଡ଼ୁଛି ବହୁ ମୂଲ୍ୟବାନ ଜୀବନ। ଗତ କିଛିଦିନ ଭିତରେ ଚାରିଜଣ ଏହି ରାସ୍ତାରେ ରାତ୍ର ସମୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଏଥିମଧ୍ୟରୁ ଦୁଇ ଜଣ ଯବାନ ମଧ୍ୟ ରହିଥିଲେ। ପୁଣି ଏକ ଦୁର୍ଘଟଣା ବିଳମ୍ବିତ ରାତିରେ ଘଟୁଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ାଠାରେ। ଗୋଟିଏ ପିକଅପ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ନିକଟସ୍ଥ କତାମେଟା ଗ୍ରାମର ଲକ୍ଷ୍ମଣ ଭୂମିଆ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ମୋଟର ସାଇକେଲ ଚାଳକଙ୍କର ଶରୀର ଘଟଣାସ୍ଥଳରେ ଛିନ୍ନବିଚ୍ଛିନ୍ନ ହୋଇପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଜୋର ଧରିଛି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ମଧ୍ୟ ସୂଚନା ମିଳିଛି। ସୂଚନା ଅନୁଯାୟୀ, ମୋଟରସାଇକେଲ ଚାଳକ ଦ୍ରୁତଗତିରେ ବିପରୀତ ଦିଗରୁ ଆସୁଥିବା କାରଣରୁ ପିକଅପ୍ରେ ପିଟି ହୋଇଯାଇଥିଲେ। ମୃତକ ଲକ୍ଷ୍ମଣଙ୍କ ଗୋଟିଏ ହାତ ଶରୀରରୁ ଅଲଗା ହୋଇଯାଇଥିଲା। ତେବେ ଘଟଣାଟି ମାଥିଲି ଏବଂ ମାଲକାନଗିରି ଥାନା ସୀମାବର୍ତ୍ତୀ ଅଞ୍ଚଳ ଥିବାରୁ ଘଟଣାସ୍ଥଳରେ ଉଭୟ ଥାନାର କର୍ମଚାରୀ ପହଞ୍ଚିଥିଲେ। ମାଥିଲିରୁ ଅଲେଖ ସାହା ଓ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।